ଡାକମଣ୍ଡଳ ପକ୍ଷରୁ ଗ୍ରାମୀଣ ଡାକମେଳା ଅନୁଷ୍ଠିତ। କଳାହାଣ୍ଡି ଡାକମଣ୍ଡଳ ପକ୍ଷରୁ ଗୋଲାମୁଣ୍ଡା ବ୍ଲକ ପରଙ୍ଗଠାରେ ଜିଲ୍ଲା ଗ୍ରାମୀଣ ଡାକମେଳା ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଡାକମଣ୍ଡଳ ଅଧୀକ୍ଷକ ବିଜୟ କୁମାର ମହାନ୍ତି, ଧର୍ମଗଡ଼ ଡାକ ନିରୀକ୍ଷକ ଅନନ୍ତଚରଣ ସାହୁ, ଓଭରସିୟର ଗୌରଚନ୍ଦ୍ର ମାଝୀ ପ୍ରମୁଖ ଯୋଗଦେଇ ସରକାରଙ୍କ ଡାକ ବିଭାଗ ଦ୍ୱାରା ବିଭିନ୍ନ ଜନକଲ୍ୟାଣମୁଖୀ କାର୍ଯ୍ୟକ୍ରମଗୁଡ଼ିକ ସମ୍ପର୍କରେ ଆଲୋଚନା କରିଥିଲେ। ବର୍ତ୍ତମାନ ଡାକଘର ମାଧ୍ୟମରେ ବିଭିନ୍ନ ଡିପୋଜିଟ୍ ଗ୍ରହଣ କରାଯିବା ସହିତ ଋଣ ମଞ୍ଜୁର କରାଯାଉଥିବା ହେତୁ ଜନସାଧାରଣ ସେଥିର ଫାଇଦା ଉଠାଇବା ପାଇଁ ଆହ୍ୱାନ ଜଣାଇଥିଲେ। ଗ୍ରାମାଞ୍ଚଳର ଗରିବ ନିରୀହ ବ୍ୟକ୍ତିବିଶେଷ ବିଭିନ୍ନ ଚିଟ୍ଫଣ୍ଡର ପ୍ରଲୋଭନରେ ନ ପଡ଼ି ଡାକ ସେବାର ସୁବିଧା ଉଠାଇବା ପାଇଁ ଚେଷ୍ଟା କରିବାକୁ ଡାକ ଅଧିକାରୀମାନେ ଆହ୍ୱାନ ଜଣାଇଥିଲେ। ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ ଏଭଳି ଡାକମେଳା ଆୟୋଜନ କରାଯାଉଥିବା ପ୍ରକାଶ ପାଇଥିଲା। ଏହି ମେଳାରେ ଯୋଗ ଦେଇଥିଲେ ସୋସିଆରୁ ଏସ୍ସିଏମ୍ ସୁଶାନ୍ତ ବିଶି, ପରଙ୍ଗ ପୋଷ୍ଟମାଷ୍ଟର ଦନାର୍ଦ୍ଦନ ମାଝୀ, ବନ୍ଧାଗାଁରୁ ବ୍ରାଞ୍ଚ ପୋଷ୍ଟମାଷ୍ଟର ରାଜେଶ ସୁନାନୀ, ତମ୍ବାଛଡ଼ା ବ୍ରାଞ୍ଚ ପୋଷ୍ଟମାଷ୍ଟର ଚକ୍ରଧର ହରପାଳ, ସୋସିଆରୁ ଦେବାର୍ଜୁନ ସେଠିଆ, ତେଜସ୍ୱିନ ସତନାମୀ, ହିମାଂଶୁ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ଶକ୍ତିଟିଭି ଜିଲ୍ଲା ବ୍ୟୁରୋ ଚିଫ୍ ରାମକୁମାର ସେନାପତିଙ୍କ ରିପୋର୍ଟ, ଶକ୍ତିଟିଭି।
ଆପଣଙ୍କର ପରିଚୟଟା ସାର୍ ଟିକେ ଦେବେ।
ମୁଁ ହେଲି ଶ୍ରୀ ବିଜୟ କୁମାର ମହାନ୍ତି, ଡାକ ଅଧୀକ୍ଷକ, ଏ କଳାହାଣ୍ଡି ଡାକମଣ୍ଡଳ, ଭବାନୀପାଟଣା।
ଆଜ୍ଞା, ତ ଆପଣ ଯେନ୍ ଗ୍ରାମାଞ୍ଚଳରେ ଡାକମେଳା ଯେନ୍ କରୁଛନ୍, ତାର ପ୍ରକୃତ ଉଦ୍ଦେଶ୍ୟ କାଣା ଆଜ୍ଞା?
ଆଜ୍ଞା, ଇଏ ଭାରତ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଡାକ ବିଭାଗର ଆନୁକୂଲ୍ୟରେ ଆମର ବିଭିନ୍ନ ଗ୍ରାମାଞ୍ଚଳ ମାନଙ୍କରେ ଯେ ଡାକ ସଚେତନତା ମେଳା ଏ ଆୟୋଜିତ ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଲୋକମାନଙ୍କ ମଧ୍ୟରେ ବିତ୍ତୀୟ ବା ସଞ୍ଚୟ ମନୋବୃତ୍ତି ଗୋଟେ ସୃଷ୍ଟି କରିବା, ଯାହାଫଳରେ କି ଲୋକଙ୍କର ଯେଉଁ କଷ୍ଟଲବ୍ଧ ଧନ ରହିଛି, ସେଗୁଡ଼ାକ କିପରି ଠିକ୍ ଭାବରେ ସୁରକ୍ଷିତ ହୋଇ ରହିପାରିବ ଏବଂ ଲୋକମାନେ ସେଥିରେ ସୁଧ ଠିକ୍ ସେ ପାଇବେ, କୌଣସି ଆର୍ଥିକ ଯେଉଁଟା ଚିଟଫଣ୍ଡ ସଂସ୍ଥା ଦ୍ୱାରା ସେମାନେ ପ୍ରଲୋଭିତ ନ ହୋଇ ସେମାନଙ୍କର କଷ୍ଟଲବ୍ଧ ଧନ ଯେମିତି ବାଟମାରଣା ନ ହୁଏ, ସେଇ ଉଦ୍ଦେଶ୍ୟରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ବିଭିନ୍ନ ଆଡ଼େ ଏଇ ବିତ୍ତୀୟ ସଚେତନତା ଦିବସ ବା ଡାକ ମେଳା ଆୟୋଜନ କରୁଛୁ।
ଆଜ୍ଞା, ମାନେ କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ଗ୍ରାମାଞ୍ଚଳରେ କରୁଛନ୍ତି?
କଳାହାଣ୍ଡି ଜିଲ୍ଲାରେ ପ୍ରତ୍ୟେକ, କଳାହାଣ୍ଡି ଆଉ ନୂଆପଡ଼ା ଜିଲ୍ଲାରେ ଏଇଟା ପ୍ରତ୍ୟେକ ମାସ ଆମର 6ଟି ଜାଗାରେ ଏଇ ମେଳା ଆୟୋଜିତ ହେଇ ଆସୁଛି ଏ ବିଗତ ଜାନୁଆରୀ 2022 ପାଖରୁ।
ଆଜ୍ଞା, ତ ସାଧାରଣ ଜନତା କେନ୍ତା ବେନିଫିଟ୍ ଉଠେଇ ପାରିବେ, ତାର ଉପରେ ଟିକେ ସମ୍ୟକ ସୂଚନା। ହଁ, ତମ ନାଁ କ'ଣ?
ନ୍ୟୁସ୍ୱତୀ ପାଣିଗ୍ରାହୀ।
ପାଣିଗ୍ରାହୀ, କ'ଣ କାମ କରୁଛ?
ମୁଁ ବଡ଼ଫୁଲାରେ ଏଜ୍ ABPM କାମ କରୁଛି।
ଓକେ, ତ ଆଜି ଯେଉଁ ଡାକମେଳା ହେଲା, ଡାକମେଳା ଉପରେ ତମର ଅଭିଜ୍ଞତାଟା କ'ଣ?
ଆଜ୍ଞା, ଖାଲି ଏଇ ମାସ ନୁହେଁ, ପ୍ରତିବର୍ଷ ଆମର ପୋଷ୍ଟ ଅଫିସ ତରଫରୁ ପ୍ରତି ଗୋଟେ ଗୋଟେ ପଞ୍ଚାୟତରେ ଡାକମେଳା ଆୟୋଜନ କରାଯାଏ। ଏହାର ଡାକମେଳା ଆୟୋଜନ କରିବାର ମେନ୍ ମୋଟୋ ହେଲା ଆମ ପୋଷ୍ଟ ଅଫିସ ଲୋକଙ୍କୁ କେଉଁ ସେବା ଦେଉଛି, ପୋଷ୍ଟ ଅଫିସରେ କ'ଣ କ'ଣ ସେବା ଅଛି, ବେସିକାଲି ଲୋକଙ୍କ ପାଖରେ ପହଞ୍ଚେଇ ଦେବା ପାଇଁ। ଲୋକଙ୍କ ମନରେ।